ଆସନ୍ତା ଛତ୍ରଯାତ୍ରା ପାଇଁ ବଳି ପ୍ରଥା ଉଚ୍ଛେଦ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ତଥା ଜିଲ୍ଲା ପ୍ରଶାସନ କଳାହାଣ୍ଡି ନିର୍ଦ୍ଦେଶକୁ ପଞ୍ଚାୟତ ସମିତିର ଗୋଳାମୁଣ୍ଡାଙ୍କ ପକ୍ଷରୁ ବଳି ପ୍ରଥାକୁ ଉଚ୍ଛେଦ ସକାଶେ ଆଜି ପଞ୍ଚାୟତର ଗ୍ରାମରେ ଯାଇ ସଭା ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଆଜି ଚିଚିଆ ପଞ୍ଚାୟତର ପଣ୍ଡକୁଲ, ସାରସଗୁଡ଼ା, ଲାଖୁରଭଟା ଏବଂ ଚିଚିଆ ଗ୍ରାମରେ ବ୍ଲକ ପ୍ରଶାସନ ପକ୍ଷରୁ ପ୍ରକାଶ ମେହେର ପ୍ରତି ଗ୍ରାମକୁ ଯାଇ ସଚେତନତା ସଭା ଅନୁଷ୍ଠିତ କରି ଆଗାମୀ ଦିନରେ ହେବାକୁ ଥିବା ଛତର ଯାତ୍ରା ପାଇଁ ଗ୍ରାମର କୌଣସି ଲୋକମାନେ ପଶୁ ବଳିକୁ ପ୍ରୋତ୍ସାହନ ନ ଦେବା ପାଇଁ ସଚେତନତା ସଭା କରିଥିଲେ। ଏହି ପରିପ୍ରେକ୍ଷୀରେ ପଣ୍ଡକୁଲ ଗ୍ରାମରେ ମଧ୍ୟ ପ୍ରହରୀ ମଣ୍ଡପରେ ବହୁ ସଂଖ୍ୟକ ଉପସ୍ଥିତ ରହିଥିଲେ। ଏଥିରେ ସୁଭାଷ ସେନାପତି, ବିକ୍ରମ ମେହେର, କିଶନ ମେହେର, ଅନ୍ନପୂର୍ଣ୍ଣା ମେହେର, ନାଗବତୀ ମେହେର, ଜଗନ୍ନାଥ ମେହେର, ପରମେଶ୍ୱର ମେହେର ଏବଂ ମନୋହର ସେନାପତି ପ୍ରମୁଖ ଉପସ୍ଥିତ ରହି ସଭାକୁ ସଫଳ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ରାମକୁମାର ସେନାପତି ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।